କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଦେଖାଦେଇଥିବା ବେଳେ ମାମଲାରେ ଏବେ ତଦନ୍ତ ଆଗକୁ ବଢ଼ିବା ଆରମ୍ଭ ହୋଇଛି। ମୋଟ 9 ଜଣଙ୍କ ନାଁରେ ଏତଲା ରୁଜୁ ହୋଇଛି। କଟକ ମର୍କତନଗର ଥାନାରେ ଏତଲା ରୁଜୁ କରାଯାଇଛି। ଏଥିସହିତ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ରଖାଯାଇଛି। ହ୍ୟୁମାନଙ୍କର ମାଙ୍କର ଅଭିଯୋଗ ଆଧାରରେ ଏତଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା 361, 318, 115 ବି, 351 ବି ଦଫା ଲଗାଇଛି ପୋଲିସ। ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାଏର କରାଯାଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 Markat ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।